ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୀର, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ବହୁତ ବଢ଼ିଆ ଭାବରେ ଅଛି। ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାହିଁକି ନା ମୁଁ ଆସିଛି ଭୁବନେଶ୍ୱର ଜୟଦେବ ଭବନ ଆସିଛି। ଜୟଦେବ ଭବନରେ ମୋର ମାନେ ଫିଲ୍ମ ଫେଷ୍ଟିଭାଲ୍ ହେଉଥିଲା, ସେଇଠି ମୁଁ ଆଟେଣ୍ଡ କଲି ଆଉ କିଛି ଆକ୍ଟରମାନଙ୍କ ସହିତ ମିଶିଲି, ଦେଖା ହେଲି, ତାଙ୍କ ସହିତ କଥା ହେଲି ଆଉ ତାଙ୍କ ସହିତ ଫଟୋ ବି ଉଠେଇଲି। ସେଇଟା ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ମୁଁ ସେଠି କ'ଣ ପାଇଁ ଆସିଥିଲି, ସେଇଟା ଆପଣମାନଙ୍କୁ କହିଦେଉଛି। ଆକ୍ଚୁଆଲି ମୁଁ ଆସିଥିଲି ଯେଉଁ ପୁରୁଣା ପୁରୁଣା ଫିଲ୍ମ କେମିତି ସୁଟ୍ କରୁଥିଲେ, କେମିତି ଶିଖଉଥିଲେ, କ'ଣ ସବୁ ଏଇ ଟାଇପ୍ର ସବୁ ଦେଖାଉଥିଲେ ଆମମାନଙ୍କୁ ପୁରୁଣା ପୁରୁଣା ପିକ୍ଚର୍। ଆଉ ଯେଉଁମାନେ ହିରୋଇନ୍ ଥିଲେ, ସେଇମାନେ ବୁଢ଼ାବୁଢ଼ୀମାନେ ଆସିକି ଆମକୁ କହୁଥିଲେ କେମିତି କ'ଣ କରନ୍ତି, କ'ଣ ନାହିଁ, ସବୁ ବୁଝାଉଥିଲେ। ବହୁତ ବଢ଼ିଆ ଲାଗିଲା। ଆଉ ଖାସ୍ କରିକି ମୋତେ ଭଲ ଲାଗିଲା ଯେଉଁ ନୂଆ ନୂଆ ସେଲିବ୍ରିଟି ଆସୁଛନ୍ତି, ସେଇମାନେ ବି କହୁଛନ୍ତି ତୁମେ ଏଇ ଲାଇନ୍ରେ ଏମିତି ଗଲେ ସେ ଠିକ୍ ହେବ, ସେ ଲାଇନ୍ରେ ଗଲେ ସେମିତି ଠିକ୍ ହେବ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହୁଛି, କେଉଁ କାମ ଛୋଟ ବଡ଼ ନଥାଏ, ସବୁ କାମ ସମସ୍ତ ପାଇଁ ବଡ଼ ଥାଏ। ଆଉ ମୁଁ ଆପଣମାନଙ୍କୁ ଗୋଟେ ସଜେସନ୍ ଦେବି, ଆପଣମାନେ କିଛି ନ କରିଲେ କିଛି ନ ହେବ, କିଛି କରିଲେ କିଛି ହେଇଯିବ। ସେଇ ଯୋଗୁରୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ନିଜକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ କିଛି କର, କରିଲେ ହେବ।
And I wish I could just be honest. I don't wanna say goodbye.
ଏ କଣ ଖବର? ଟୁଟୁ ଆଏସ୍ ପାଇଛି। ବୋଉ, ଟୁଟୁ ଆଏସ୍ ପାଇଛି। ଆଏ ଶୁଣୁଛ? ଟୁଟୁ ଆଏସ୍ ପାଇଛି।